ବିଲୁଆ ଭଳି ଶରୀର, ବାଘ ଭଳି ଶକ୍ତି। ଭାରତୀୟ କିଣିଲେ ଦୁର୍ଲଭ ବ୍ରିଡର କୁକୁର। କୁକୁରର ଦାମ 50 କୋଟି। 7 ଏକରରେ ତିଆରି କରିଛନ୍ତି କୁକୁର ପାଇଁ ଘର। ବିଶ୍ୱସ୍ତ ବନ୍ଧୁ ବୋଲାଉଥିବା କୁକୁର ପ୍ରତି ପ୍ରାୟ ସମସ୍ତଙ୍କ ମନରେ ସମ୍ବେଦନଶୀଳ ଭାବ ରହିଥାଏ। ସରଳ ଭାଷାରେ କହିବାକୁ ଗଲେ ଦୁନିଆରେ କୁକୁର ପ୍ରେମୀଙ୍କ ଅଭାବ ନାହିଁ। କିଛି ଲୋକ କୁକୁରଙ୍କୁ ନିଜ ଛୁଆ ଭଳି ପାଳନ କରିଥାନ୍ତି। ହଜାର ହଜାର ଟଙ୍କା ଦେଇ ସ୍ପେଶାଲ ବ୍ରିଡର କୁକୁର ଘରକୁ ଆଣି ଲାଳନ ପାଳନ କରିଥାନ୍ତି। ଆମ ଆଖପାଖରେ ଷ୍ଟ୍ରିଟ୍ ଡଗ୍ ବୁଲୁଥିଲେ ହେଁ ବିଶ୍ୱରେ ଅନେକ ପ୍ରକାରର କୁକୁର ବ୍ରିଡ୍ ରହିଛି, ଯାହାର ଦାମ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଏଭଳି ଏକ କୁକୁର ବ୍ରିଡ୍ ହେଉଛି ଉଲ୍ଫ ଡଗ୍, ଯାହାର ମୂଲ୍ୟ କାହିଁରେ କେତେ। ତେବେ ବର୍ତ୍ତମାନ ବାଙ୍ଗାଲୋରର ଜଣେ ବ୍ୟକ୍ତି ଏହି କୁକୁରଟିକୁ କିଣିଛନ୍ତି। ଏସ୍ ସତୀଶ ନାମକ ଏହି ବ୍ୟକ୍ତି ଦୁନିଆର ସବୁଠାରୁ ମହଙ୍ଗା କୁକୁର କିଣିଛନ୍ତି, ଯାହାର ଦାମ 50 କୋଟି ଟଙ୍କା ରହିଛି। ଏ ହେଉଛି ଦୁନିଆର ସବୁଠାରୁ ମହଙ୍ଗା ବ୍ରିଡର କୁକୁର। ଜଙ୍ଗଲୀ ବିଲୁଆ ଏବଂ କୋକେସିଆନ ସେଫର୍ଡର ମିକ୍ସ ବ୍ରିଡ୍ କୁହାଯାଉଥିବା ଏହି ଉଲ୍ଫ ଡଗ୍କୁ ବାଙ୍ଗାଲୋରର ଜଣେ ବ୍ରିଡର କିଣିଛନ୍ତି। କେଡାବମ୍ ଓକାମି ନାମକ ଦୁର୍ଲଭ ଉଲ୍ଫ ଡଗ୍ ପାଇଁ 50 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସତୀଶ। 51 ବର୍ଷୀୟ ସତୀଶ ଫେବୃଆରୀ ମାସରେ ଜଣେ ବ୍ରୋକରଙ୍କ ଜରିଆରେ ଏହି କୁକୁରକୁ କିଣିଥିଲେ। ଦୁନିଆର ସବୁଠାରୁ ଦୁର୍ଲଭ ଏବଂ ଦାମୀ କୁହାଯାଉଥିବା ଏହି କୁକୁରର ବୟସ ମାତ୍ର 8 ମାସ, କିନ୍ତୁ ଓଜନ ହେଉଛି 75 ଗ୍ରାମ ଏବଂ ଲମ୍ବ 30 ଇଞ୍ଚ। ସାଧାରଣତଃ ଏହି ବ୍ରିଡର କୁକୁରଙ୍କୁ ପ୍ରାୟତଃ ବିକ୍ରି କରାଯାଇନଥାଏ, କିନ୍ତୁ ପ୍ରଥମ ଥର ପାଇଁ ଜଣେ ଭାରତୀୟ ଏହି ଆମେରିକା କୁକୁରକୁ କିଣିଥିବାରୁ ସତୀଶ ନିଜକୁ ଭାଗ୍ୟବାନ ବୋଲି ମନେ କରନ୍ତି। ବିଲୁଆ ଭଳି ଦେଖାଯାଉଥିବା ଏହି କୁକୁରକୁ ଦେଖିବା ପାଇଁ ସତୀଶଙ୍କ ପାଖକୁ ଅନେକ ଲୋକ ଛୁଟି ଆସୁଛନ୍ତି। କୁକୁରକୁ ନେଇ ସତୀଶ କୁହନ୍ତି, 50 କୋଟି ଟଙ୍କା ବ୍ୟୟରେ ସେ କୁକୁରଟିକୁ କିଣିଥିଲେ। ଏତେ ଟଙ୍କା ଦେଇ କୁକୁର କିଣିବା ଅର୍ଥ ହେଉଛି ସେ ବିଭିନ୍ନ ବ୍ରିଡର କୁକୁର ପାଳିବା ପାଇଁ ପସନ୍ଦ କରନ୍ତି ଏବଂ ଭାରତକୁ ଏଭଳି ଭିନ୍ନ ଭିନ୍ନ କୁକୁର ଆଣିବା ପାଇଁ ତାଙ୍କର ସଉକ ରହିଛି। କୋକେସିଆନ ସେଫର୍ଡ ଜର୍ଜିଆ ଏବଂ ରୁଷ ଭଳି ଥଣ୍ଡା ଦେଶରୁ ଆସିଥାନ୍ତି, ଯାହାଙ୍କ ବ୍ୟବହାର ଶିକାରୀ ପଶୁଙ୍କଠାରୁ ରକ୍ଷା କରିବା ପାଇଁ ହୋଇଥାଏ, କାରଣ ଏହି ବ୍ରିଡର ଶକ୍ତି କୌଣସି ବଳଶାଳୀ ବନ୍ୟଜନ୍ତୁଙ୍କଠାରୁ କିଛି କମ୍ ନୁହେଁ। ପୂର୍ବରୁ କୁକୁରଙ୍କ ବ୍ରିଡିଂ କରୁଥିବା famous dog breeder S Satish Indian dog breeders ଆସୋସିଏସନର ନେତୃତ୍ୱ ନେଉଛନ୍ତି। ବର୍ତ୍ତମାନ ବ୍ରିଡିଂ ନ କରୁଥିଲେ ହେଁ ବିଭିନ୍ନ ଦେଶର ଦୁର୍ଲଭ କୁକୁରଙ୍କୁ ପଶୁପ୍ରେମୀଙ୍କ ଆଗକୁ ଆଣି ଭଲ ରୋଜଗାର କରନ୍ତି ସତୀଶ। ଡଗ୍ ଶୋରେ 30 ମିନିଟ୍ କାର୍ଯ୍ୟକ୍ରମ ଭିତରେ ସେ 2200 ପାଉଣ୍ଡ ମୁଦ୍ରା ପାଇଥାନ୍ତି, ଯାହା ଭାରତୀୟ ମୁଦ୍ରା ହିସାବରେ 2,46,705 ଟଙ୍କା ଏବଂ 5 ଘଣ୍ଟାର ପ୍ରୋଗ୍ରାମରେ 9000 ପାଉଣ୍ଡ ଅର୍ଥାତ୍ 10,09,251 ଟଙ୍କା ରୋଜଗାର କରିଥାନ୍ତି ସତୀଶ। ସତୀଶ କୁହନ୍ତି, ଗୋଟିଏ କୁକୁରକୁ କିଣିବା ପାଇଁ 50 କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଆଦୌ ବାଧିବନି, କାରଣ ଲୋକ ଡଗ୍ ଶୋକୁ ଦେଖିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆସିଥାନ୍ତି। ଦିନକୁ ଗୋଟିଏ କାର୍ଯ୍ୟକ୍ରମ କଲେ ଲକ୍ଷାଧିକ ଟଙ୍କା ରୋଜଗାର ହୁଏ, ତେଣୁ ଏଥିରେ କୌଣସି ପ୍ରକାରର କ୍ଷତିର ପ୍ରଶ୍ନ ହିଁ ଉଠୁନି। ଦର୍ଶକ ଟଙ୍କା ଖର୍ଚ୍ଚ କରି ଆସନ୍ତି, ଡଗ୍ ଶୋ ଦେଖନ୍ତି ଏବଂ କୁକୁରଙ୍କ ସହ ସେଲ୍ଫି ମଧ୍ୟ ଉଠାନ୍ତି। ଗୋଟିଏ ଫିଲ୍ମର ସ୍କ୍ରିନିଂ ବେଳେ ଦର୍ଶକ ଯେମିତି ଅଭିନେତା ଏବଂ ଅଭିନେତ୍ରୀଙ୍କୁ ଦେଖି ଉତ୍ସାହିତ ହୁଅନ୍ତି, ଠିକ୍ ସେହିପରି ଏକ ଡଗ୍ ଶୋରେ ମଧ୍ୟ ଶୋର ଆକର୍ଷଣ କୁକୁର ଏବଂ ଟ୍ରେନର ହୋଇଥାନ୍ତି। ଆପଣଙ୍କୁ କହି ରଖୁଛୁ କି ସତୀଶଙ୍କ ପାଖରେ ଏକ ଚାଉ ଚାଉ କୁକୁର ମଧ୍ୟ ରହିଛି, ଯାହା ଦେଖିବାକୁ ଅବିକଳ ଲାଲ ପାଣ୍ଡା ଭଳି। ସତୀଶ ନିଜ ପୋଷା କୁକୁରଙ୍କୁ 7 ଏକରର ବିଶାଳ ସ୍ଥାନରେ ରଖିଛନ୍ତି। ଏଠାରେ ବିଭିନ୍ନ ବ୍ରିଡର କୁକୁର ଏକାଠି ହୋଇ ରହୁଛନ୍ତି। କୁକୁରଙ୍କ ସୁରକ୍ଷା ପାଇଁ ନିଜ ଘରର ଚାରିପାଖେ 10 ଫୁଟ ଉଚ୍ଚର କାନ୍ଥ ଏବଂ 24 ଘଣ୍ଟିଆ ସିସିଟିଭି ସୁରକ୍ଷାକୁ କଡ଼ାକଡ଼ି କରିଛନ୍ତି ସତୀଶ। Bureau report, Kanak news.